ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ପଇସା। ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି ବା ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କମାନଙ୍କ ପାଇଁ ଖୁସି ଖବର। ଯାହା ବି ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି, ଯେପରିକି ଆପଣମାନେ ଜାଣିଥିବେ, ଆଜି ବା ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀକୁ 2000 ଟଙ୍କା ଲେଖାଏଁ ଦିଆଯାଇଛି ବା ଯେଉଁଟା 12ଟାରୁ ବା ଦିନ 12ଟାରୁ ଛଡ଼ାଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ବି ପଇସା ପହଞ୍ଚି ନାହିଁ। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଯାହାର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା, ଧୀରେ ଧୀରେ ପଇସା ଆସିବାକୁ ଯାଇଛି। ଯଦି ଆପଣମାନେ ଦେଖିବେ, ତାହେଲେ ଆଜି ସନ୍ଧ୍ୟା 5ଟାରୁ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା 5ଟାରୁ ଅଲରେଡ଼ି ଆପଣମାନଙ୍କର ପଇସା ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଉଛି। ଯେପରିକି ମୁଁ ଆପଣମାନଙ୍କର ଯେଉଁଟା ଜଣଙ୍କର ଆପ୍ଲାଏ କରିଥିଲି, ସିଏ ସକାଳୁ ମୋତେ କହୁଥିଲେ ଯେ ମୋର କାହିଁ ଯାଏଁ ପଇସା ଆସୁନାହିଁ। ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ତାଙ୍କର ପଇସା ଆସିଯାଇଛି ଏବଂ ତାଙ୍କ ଆକାଉଣ୍ଟ 2000 ଟଙ୍କା ଡିପୋଜିଟ୍ ହୋଇଯାଇଛି। ଯଦି ଯାହାର ବି ନୂଆ ଆପ୍ଲାଏ କରିଥିଲେ ଯେଉଁମାନେ, ସେମାନେ ତାଙ୍କର ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ପଡ଼ିଛି, ତାହେଲେ ନିହାତି ଭାବରେ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି ବା ମେସେଜ୍ ନ ଆସିଲେ ବି ତାଙ୍କ ଆକାଉଣ୍ଟକୁ ଧୀରେ ଧୀରେ ପଇସା ଆସୁଛି। ଯଦି ଆପଣଙ୍କର ପଇସା ଆସୁନାହିଁ କିମ୍ବା ମେସେଜ୍ ଆସିନାହିଁ, ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କ ଯାଇ ଥରେ ଚେକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ବହି ପାସବୁକ୍ ଅପଡ଼େଟ୍ କଲେ ନିହାତି ଭାବରେ ଆପଣମାନେ ଜାଣିପାରିବେ ପଇସା ଆପଣଙ୍କର ଆସିଛି କି ନାହିଁ। କିନ୍ତୁ ଏତଦ୍ୱାରା ଯାହା ଖବର ଶୁଣାଯାଇଛି, ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ, ମୋ ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ଥିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ପଇସା ପାଇଛନ୍ତି। କିନ୍ତୁ ଯଦି ଅନ୍ୟାନ୍ୟ କଥା ଦେଖିବା, ଯେପରିକି ଡିଷ୍ଟ୍ରିକ୍ଟ ଲେବୁଲ୍, ଜିଲ୍ଲା ଲେବୁଲ୍ ଏବଂ ବ୍ଲକ ଲେବୁଲ୍ ଏବଂ ଭିଏଲ୍ ଲେବୁଲ୍, ଯଦି ଆପଣଙ୍କର ଏପରି କିଛି ପେଣ୍ଡିଂ ଅଛି, ତାହା ଆପଣଙ୍କର ଏପର୍ଯ୍ୟନ୍ତ ପଇସା ଦିଆଯାଇ ନାହିଁ ବା ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଆପଣଙ୍କର ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିଲା, ନିହାତି ଭାବରେ ଆପଣମାନଙ୍କୁ ପଇସା ମିଳିଛି। ଆଉ ରହିଲା ଆପଣଙ୍କର ଯେଉଁ ରିଜେକ୍ଟ, ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣମାନଙ୍କୁ ନୂଆ ଆବେଦନ କରିବାକୁ ପଡ଼ିବ ଏବଂ ନୂଆ ଆବେଦନ କଲେ ସେହିଭଳି ପ୍ରଥମ ପ୍ରକ୍ରିୟାରେ ଯେପରି ଆପଣଙ୍କୁ ଭିଏଲ୍ଡବ୍ଲ୍ୟୁ, ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍ ଲେବୁଲ୍ ଆପ୍ରୁଭ୍ ହେବ, ସେଇଭଳି ଆଉଥରେ ମନେ ଆପ୍ରୁଭ୍ କରାଯିବ। ଏବଂ ନେକ୍ସଟ ଯେଉଁଦିନ ଆସିବ ସିଏମ୍ କିଷାନ, ସେଇଭଳି ସେଇଟା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହିବ। ଯେଉଁଦିନ ଆପଣଙ୍କ ନେକ୍ସଟ ସିଏମ୍ କିଷାନ ମିଳିବ, ଯେପରିକି ଏଭଳି କ୍ଷେତ୍ରରେ ମିଳିଥିଲା, ସେହିପରି ଆପଣଙ୍କର ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦିଆଯିବ। ଯଦି ଆପଣ ରିଜେକ୍ଟ ହେଇଛି, ତାହେଲେ ଆପଣ ପୁନର୍ବାର ନୂଆ ଆବେଦନ କରନ୍ତୁ। ମୋ ରିଜେକ୍ଟ କ'ଣ ପାଇଁ ହେଇଛି, ସେଇଟା ନିଶ୍ଚିତ ଦେଖନ୍ତୁ ଏବଂ ତାଙ୍କୁ ସୁଧାରିକି ନିହାତି ଭାବରେ ଆଉଥରେ କରନ୍ତୁ। ଆଉ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ବି ପଇସା ଆସିନାହିଁ, ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂରେ ଥାଇକି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ମୋ କମେଣ୍ଟ ବକ୍ସରେ ଆପଣଙ୍କ ଲେଖନ୍ତୁ, ଆପଣଙ୍କ ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଆପଣ ପଇସା ପାଇପାରିନାହାନ୍ତି, ଆମ ତରଫରୁ ସମ୍ପୂର୍ଣ୍ଣ ସହାୟତା କରାଯିବ ବା ଆମ ତରଫରୁ ଆପଣମାନଙ୍କର ଯେଉଁଠି ପ୍ରୋବ୍ଲେମ୍ ରହିଛି, ଆମେ ଆପଣମାନଙ୍କୁ ଜଣେଇଦେବୁ ଏବଂ ନିହାତି ଭାବରେ ଆପଣମାନଙ୍କୁ ଆମ ଦ୍ୱାରା ସାହାଯ୍ୟ ପାଇପାରିବେ। ଇଏ ଥିଲା ଭିଡ଼ିଓରେ, ଏଇଟା ଆପଣମାନଙ୍କୁ ମୁଁ ଜଣେଇ ଦେଇଛି। ଏହାପରେ ଗୋଟେ ପୁରା ଭିଡ଼ିଓ ଆସିବ, କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।